ରାଜଧାନୀରେ ଚାଞ୍ଚଲ୍ୟ। ସୈତାନପୁର ନାରକୀୟ କାଣ୍ଡ। ମାକୁ ମାରି ପୋଡ଼ିଦେଲା ପୁଅ। ଟଙ୍କା ନଦେବାରୁ ଏଭଳି ନୃଶଂସ କାଣ୍ଡ ଭିଆଇଛି ପୁଅ। ହତ୍ୟା ପରେ ଘର ଭିତରେ ନିଆଁ ଲଗାଇ ଦେଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ଘଟିଛି ଏ ଘଟଣା। ଅଭିଯୁକ୍ତ ପୁଅ ପ୍ରଶାନ୍ତ ଜେନାକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଦରପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛନ୍ତି। ମାଙ୍କୁ ଧମକାଇ ଟଙ୍କା ମାଗୁଥିଲା ପ୍ରଶାନ୍ତ। ଏହାକୁ ନେଇ ବଚସା ହୋଇଥିଲା। ଟଙ୍କା ନଦେବାରୁ ଉତ୍ତ୍ୟକ୍ତ ହୋଇ ଏକ ଲୁହା ରଡ୍ରେ ମାଙ୍କୁ ପିଟି ପିଟି ହତ୍ୟା କରିଥିଲା। ଏହାପରେ ଘର ଭିତରେ ନିଆଁ ଲଗାଇ ଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ଯେଉଁ ନାରକୀୟ କାଣ୍ଡ ସାମ୍ନାକୁ ଆସିଛି, ମାକୁ ହତ୍ୟା କରି ଘର ଭିତରେ ପୋଡ଼ି ଦେଇଛି ପୁଅ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ଜଣେ ପୁଅ, ଯିଏକି ଅଭିଯୁକ୍ତ ପ୍ରଶାନ୍ତ ଜେନା, ଯେ ପୋଲିସ ତାକୁ ଗିରଫ କରିଛି, ତାର ମାକୁ ଲୁହା ରଡରେ ପିଟି ପିଟି ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ସେଇ ଘରେ ମାଙ୍କର ଲୁଗାପଟା ଏବଂ ଘରେ ଥିବା ଆସବାବପତ୍ରରେ ନିଆଁ ଲଗାଇ ସେଠାରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପଡୋଶୀଙ୍କ ପାଖରୁ ଖବର ପାଇ ଘଟଣାସ୍ଥଳରେ ବଡଗଡ ଥାନା ପୋଲିସ ସେଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପରେ ଘର ଭିତରୁ ଦରପୋଡା ମୃତଦେହ ମଧ୍ୟ ଜବତ କରିଥିଲା ଏବଂ ଯେଉଁଭଳି ଭାବରେ ଦରପୋଡା ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତ ପୁଅ ଯିଏ ପ୍ରଶାନ୍ତ ଜେନା ଅଛି, ତାକୁ ଗିରଫ କରାଯାଇଥିଲା ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରୁ। ତେବେ ଯେଉଁଭଳି ଭାବରେ ଯାହା ପୋଲିସର ପ୍ରାଥମିକ ସୂଚନା, ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି କି ଯେତେବେଳେ ମାକୁ ଇଏ ଧମକ ଚମକ କରି ଯେତେବେଳେ ଟଙ୍କା ମାଗୁଥିଲା, ମା ଯେତେବେଳେ ଟଙ୍କା ଦେଇନଥିଲେ, ପରବର୍ତ୍ତୀ ସମୟରେ ସେ ଉତ୍ତ୍ୟକ୍ତ ହୋଇ ଲୁହା ରଡରେ ବାଡେଇ ମାଙ୍କର ମୁଣ୍ଡକୁ ବାଡେଇ ହତ୍ୟା କରିଥିଲା। ତେବେ ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଖାଲି ଏ ଯୋଉ ଟଙ୍କା ମାଗିବାକୁ ନେଇକି ହତ୍ୟାକାଣ୍ଡ ହୋଇଛି ନା ଆଗରୁ କୌଣସି ମା ପୁଅଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଏସବୁକୁ ନେଇକି ପଡୋଶୀଙ୍କୁ ପଚରାଉଚରା କରାଯାଉଛି। ଏ ଘଟଣା ଘଟିଛି ହଉଛି ଆପଣଙ୍କର ବଡଗଡ ଯୋଉ ରହିଛି କଳିଙ୍ଗ ବସ୍ତି ଅଞ୍ଚଳରେ ଘଟିଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ଯାହା ପୋଲିସ ମଧ୍ୟ ସୂଚନା ଦେଇଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା। ଘର ଭିତରେ ସାଇଣ୍ଟିଫିକ ଟିମ୍ ପୁରା ତନ୍ନ ତନ୍ନ ଯାଞ୍ଚ କରିଥିଲା। ତେବେ ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାସ୍ଥଳରେ ଯୋଉ ପୋଡା ଆସବାବପତ୍ର ଏବଂ ମାଙ୍କର ଯୋଉ ରହିଛି ଯେ ରହିଛି ଅଧା ପୋଡା ମୃତଦେହ, ଏସବୁକୁ ଜବତ କରି ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ତା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରାସରିଛି। ତେବେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଖାଲି ଟଙ୍କା ଦବା ନେବାକୁ ନେଇକି ଏଭଳି ହତ୍ୟାକାଣ୍ଡ ହୋଇଥିଲା ନା
ନିହାତି କଣ କାରଣ ରହିଛି ହତ୍ୟାକାଣ୍ଡ ପଛରେ? ଯେମିତି ଆପଣ କହୁଛନ୍ତି, ତାକୁ ପୁଅକୁ ଗିରଫ କରି ପୋଲିସ ପଚରାଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।